ଆପଣ 10 ଥର ଟାଙ୍କି କାନ୍ଧେଇବା ଅପେକ୍ଷା ଥରେ ଟାଙ୍କି କାନ୍ଧେଇବେ। ଆଉ ଦେଢ଼ ମାସ କଣ୍ଟ୍ରୋଲ କରିବ ଆପଣଙ୍କ ସୋନାଟା। ଏଜ୍ ହେଲା 40 ବର୍ଷ, ମୋର ଏକ୍ସପିରିଏନ୍ସ ବୟସ, ମୋ ଏକ୍ସପିରିଏନ୍ସ ହେଉଛି 25 ବର୍ଷ। 2004ରୁ ଆମେ ଏଇଠି ନାଲି ଯୋଉ ଆପଣ ଚାଷୀ ମୋତେ ଦେଖେଇ ଦେବେ, ମୁଁ ଏଇଠି ଫାଳେ ନଡ଼ା ହେଇକି ଯିବି, 700 ଟଙ୍କା ଇନଭେଷ୍ଟମେଣ୍ଟ କରିବି।
କ'ଣ କ'ଣ ରୋଗ ହେଲାଣି?
ଦେଖିକି ଗଲେ ମେଡ଼ିସିନ ଆଣ, ଯଦି ୟୁଜ୍ କର, ଯଦି ନ କମିବ ପଇସା ରିଟର୍ନ ଦେବି।
ମାଇଲା ପରେ ନୂଆ କଢ଼ ଯୋଉ କଢ଼ା ପକେଇଲି, ନୂଆ କଢ଼ ପକେଇଛି, କିନ୍ତୁ ତାକୁ ଧାଏଁ ଧାଏଁ ଦୁଇ ତିନି ଥର ମାରିଲେ ପୁଣି ରହିବ। ସବିତା ଭାଉଜ କାଲିଠାରୁ ଆସିବ, ଭାତ ଆସିବ।
ତିନି ଥର ମାରିବାକୁ ପଡ଼ିବନି ଆଜ୍ଞା। ଆପଣ ସେ ସିକ୍ସର ସାପ ମାରିଲେ 10 ଥର ମାରିବାକୁ ପଡ଼ିବ। ଆର୍ମି ଷ୍ଟାର୍ଟ ସିକ୍ସର ଦାମ ହେଉଛି 80 ଟଙ୍କା, 70 ଟଙ୍କା, 80 ଟଙ୍କା। ସାପ ଦାମଟା କେତେ? 100 ଗ୍ରାମ 70 ଟଙ୍କାରୁ 80 ଟଙ୍କା। ଆପଣ 70 ଟଙ୍କା, 80 ଟଙ୍କା 100ଟା ମାରିବେ, ଆଉ ଆପଣ ଗୋଟେ 600 ଟଙ୍କାଟା 100ଟା ମାରିବେ, ତାର ଡିଫରେନ୍ସ ଆଜ୍ଞା ଆସିବନି? ତାପରେ ଆପଣ ଚାଲୁ କମ୍ପାନୀର ମାରିବେ ଆଉ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀର ମାରିବେ, ନ୍ୟାସନାଲ ନୁହଁ, ଇଣ୍ଟରନ୍ୟାସନାଲ କମ୍ପାନୀର ମାରିବେ, ତାର କ୍ୱାଲିଟି ଅଧିକ ଆସିବନି? ତାର ଗୋଟେ କ୍ୱାଲିଟି ମାନ ରହିବନି? ଆପଣ ଟାଟା କମ୍ପାନୀଟା ୟୁଜ୍ କରିବେ ଆଉ ଗୋଟେ ଜେନେରାଲ ଆମର ନାନପୁର ଫ୍ୟାକ୍ଟ୍ରିରେ ତିଆରି ଗୋଟେ ଜିନିଷ ୟୁଜ୍ କରିବେ, ତାର ଡିଫରେନ୍ସ ଆସିବନି ଆପଣଙ୍କର? ତାର ଫିନିସିଂ ଅଲଗା ଆସିବନି?
ହଉ, ମୁଁ ଯିବି ଆଜି ଆମିଷ୍ଟର ଟପ୍ ଆଣିବି।
ଗୋଟେ ଲୋକ ଲୁହାରେ ବାଡ଼େଇକିରି କମାର କୋଦାଳ ବନେଇବ।
ମୁଁ ଆମିଷ୍ଟର ଟପ୍ ମଗେଇଦେବି। ଅଛି ତ? ହଁ, ଆମିଷ୍ଟର ଟପ୍ଟା
ଅଛି ମୋ ପାଖରେ।
ଆଉ ଗୋଟେ ଟାଟାର ତାର ମେସିନ୍ ଦ୍ୱାରା ସିଏ ତାର finishing କରିବ।
ଦେଇଦେବି ପଇସା। କେତେ ଟଙ୍କା ସେଇଟା?
ଦେଖିବାକୁ ପଡ଼ିବ।
ହଉ।
କ'ଣ କହିଲେ?
ଆମିଷ୍ଟର ଟପ୍।
ଆମିଷ୍ଟାର ଟପ୍ ମୁଁ ବା ପକଉଛି।
ହଁ, ଖରାପ ଜିନିଷ, ମୁଁ ତାଙ୍କ ସହିତ ରିକମେଣ୍ଡ କରୁଥିଲି।
ଟାଟା ଯୋଉ ଆମର ଯୋଉଟା ଗଛଟା ମୂଳ ସଡ଼ୁଛି, ଯଦି ଟାଟା ଫଙ୍ଗିସାଇଡ୍ ପକେଇବେ, ନର୍ମାଲ ଫଙ୍ଗିସାଇଡ୍ ଫରକ ନାହିଁ।
ଆପଣ ସେଠି ସାପ ସିକ୍ସର ପକେଇବେ, ଯିବ।
ସେଥିରେ ରୋକିବ?
ଆପଣ ସେଠି ରିଡୋମିଲ ପକେଇବେ, ସିଜେଣ୍ଟାରେ ପକେଇବେ। ଆପଣ ସେଠି ଇଏ ପକେଇବେ, କ'ଣ ନା ସ୍କୋର ପକେଇବେ ମୂଳରେ।
ରିଡୋମିଲ ଗୋଲ୍ଡ।
ଆପଣ ସେ ଜିନିଷ ଆଉ ଏ ଜିନିଷ ଭିତରେ 100 ଗୁଣରେ difference ରହିବ।
ମାଗେ ନାଇଁ, ସିଏ ତାର ମାନେ 300-400 ଟଙ୍କା ରେଟ୍ କ'ଣ ଏକ୍ସଟ୍ରା କାହିଁ ନେଉଛନ୍ତି?
କାଇଁ ନଉଛନ୍ତି?
ସେଟା ଜଲ୍ଦି ଆଫେକ୍ଟ କରିବ।
100ଟା ହେଉଛି ଆଜ୍ଞା ଆପଣଙ୍କର 200 ଟଙ୍କା, ଆମେ ନଉଛୁ 190 ଟଙ୍କା, 200 ଟଙ୍କା ସୋନାଟା ଶହ ନଉଛୁ। ଆପଣ ଓଭରେନ୍ 100ଟା ନଉଛୁ, ଆମେ 700 ଟଙ୍କା ନଉଛୁ। କେତେ ଟଙ୍କା? 500 ଟଙ୍କାର ଡିଫରେନ୍ସ ରହିଲା।
ଡିଫରେନ୍ସ ରହୁଛି। ସେଇଟା 500 ଟଙ୍କା କାମ କରିବ ନା କରିବ ନାହିଁ?
ଆଉ ଥରେ ଓଭରାନ ମାରିବେ ଯଦି ଯୋଉ ଲାଗିଛି ତାର ଯୋଉ ଅଣ୍ଡାକୁ ମାରିପାରିବନି। ସେ କ'ଣ ଖାଲି ପୋକଟାକୁ ମାରିଦେଲେ? ନାଲି ଯୋଉ ଆପଣ ଚାଷୀ ମୋତେ ଦେଖେଇ ଦେବେ, ମୁଁ ଏଇଠି ଫାଳେ ନଡ଼ା ହେଇକି ଯିବି, 700 ଟଙ୍କା ଇନଭେଷ୍ଟମେଣ୍ଟ କରିବି। ଆପଣ 10 ଥର ଟାଙ୍କି କାନ୍ଧେଇବା ଅପେକ୍ଷା ଥରେ ଟାଙ୍କି କାନ୍ଧେଇବେ। ଆଉ ଦେଢ଼ ମାସ କଣ୍ଟ୍ରୋଲ କରିବ। ଆପଣ ସୋନାଟା ମାତ୍ର 8 ଦିନ କଣ୍ଟ୍ରୋଲ କରିବ, 4 ଦିନ। 4 ଦିନ କ'ଣ ସୋନାଟା ମାଇଟ୍ସ ପ୍ରୋବ୍ଲେମ୍ କ'ଣ ହେଉଛି? ଆପଣ ଗୋଟେ ଜଡ଼ ଏଇ ଯେଉଁ ଜିନିଷଟା ଧର ନାଲି ଯେଉଁ ଲାଗିଛି, ତାର ଯେଉଁ ଅଣ୍ଡାକୁ ମାରିପାରିବନି। ସେ କ'ଣ ଖାଲି ପୋକଟାକୁ ମାରିଦେଲା, ପୁଣି ତା ପରଦିନ ପଳେଇ ଆଇଲା କ'ଣ, 4 ଦିନ ପରେ ପୁଣି ଅଣ୍ଡାଟା ଫୁଟିଗଲା।
ଲାର୍ଭାଟା ଛୁଆ ହେଲା ଆଉ।
ହଁ, କିନ୍ତୁ ଲାର୍ଭାଟା ଯେତେବେଳେ ଓଭରାନ ମାରା ହବ, ସେ ଲାର୍ଭାକୁ ମାରିବ ପ୍ଲସ୍ ଆପଣ ପୋକକୁ ମାରିବ, ତାହେଲେ ଆପଣ ଛୁଆ କୋଉଠୁ ଆସିବ?
ହଁ, ମାନେ ସେଟା ମେଡିସିନଟା ଟୋଟାଲି ଷ୍ଟୋମାକ୍ ଆଟାକ୍ ଆଉ ଯୋଉ ଟାଇପ୍ର ଆଉ।
ଆଜି ଆମିଷ୍ଟର ଟପ୍ଟା ଦେଇଦେବୁ, ମୁଁ ତୋତେ ଭାଇନାଙ୍କ ପାଖରୁ କିଣିକି ଆଣି ତୋତେ ଦେଇଦେବି। ନହେଲେ ମୁଁ ହାଜିପୁର ଯଦି ଫୁଲ ନେଇଯିବି, ତାଙ୍କ ପାଖରୁ ନେଇ ଆସିବି।
ତାହେଲେ ସେ ଜାଣିଛନ୍ତି ଆର୍ମି ଷ୍ଟାର୍ଟ ବିଷୟରେ।
ସିଏ ଅନଲାଇନରେ ମଗେଇଛି ସବୁ।
ଦରକାର ନାହିଁ। ଆପଣ ଭଲ ଭଲ ମେଡିସିନ ଯଦି ଚାହୁଁଛନ୍ତି, ଦେଖନ୍ତୁ, ଆମେ ଡିପ୍ଲୋମା ପାଠ ପଢିକି ଆଇଛୁ, ଆମେ ଟିପ ବାଲା ନୁହଁ।
ହଁ, ମାନେ ଦୋକାନ କରିକି ବସିବା ଲୋକ ଅଲଗା, ପାଠ ପଢିକି ବସି
55-60 ହଜାର ଟଙ୍କା ଚାକିରି ଆମ ବିଷୟରେ କାହିଁ ମୁଁ ଭାଇନା ମତେ କହିଲେ, ମୁଁ ନାଇଁ, ମୁଁ ମୋର ବିକ୍ରି ହଉନ ସେଟା ଲୋକ ଆମ ବିଷୟରେ ଜାଣିଥାନ୍ତୁ ଯେ ଆମେ ଡିପ୍ଲୋମା ପାଠ ପଢିକି ଆସିଛୁ, 25 ବର୍ଷର ଏକ୍ସପିରିଏନ୍ସ ନେଇକି ଆଇଛୁ। ମୁଁ ବାୟର ସବୁଠୁ ବଡ଼ ମଲ୍ଟିନେସନାଲ ବାୟରରେ ଚାକିରି କରୁଥିଲୁ 20 ବର୍ଷ। ମୋ ଏଜ୍ ହେଲା 40 ବର୍ଷ, ମୋର ଏକ୍ସପିରିଏନ୍ସ ବୟସ, ମୋ ଏକ୍ସପିରିଏନ୍ସ ହେଉଛି 25 ବର୍ଷ। 2004ରୁ ଆମେ ଏଇ ଲାଇନ୍ରେ ଅଛୁ।
ନା, ମୁଁ ସେ ଜେନାବାବୁଙ୍କ କଥାବାର୍ତ୍ତା ତାଙ୍କ ଇଏ।
ତାହେଲେ ଆମର କାହାକୁ ଉଦ୍ଦେଶ୍ୟ ଆମର ଗୋଟିଏ ମୋର ଖରାପ ଗୁଣ ହେଉଛି, ମୁଁ କାହାକୁ ବାକି ଦିଏନି। ମୋ ବେପାର ହେଲେ ଖୁସି, ନହେଲେ ଖୁସି। ମୁଁ କାହାକୁ ବାକି ଦିଏନି, କାରଣ ଆମେ ଯେଉଁ ବ୍ରାଣ୍ଡ ମାଲ ଦେବୁ 600 ଟଙ୍କାରେ ଆଜ୍ଞା ଆମେ ପାଇବୁ ମାତ୍ର 12 ଟଙ୍କା 600 ଟଙ୍କାରେ। ଆପଣ 600 ଟଙ୍କା ମେଡ଼ିସିନ ମିନିମମ୍ ଗୋଟେ ଆପଣ ପାଖାପାଖି 200 ଟଙ୍କା ଲାଭ ନେଇଥିବ, ମିନିମମ୍ 200 ଟଙ୍କା ଲାଭ ନେଇଥିବ। ଯଦି
କଥା ଆମର ଇଏ ହେଲା, ଆମକୁ ଯୋଉଟା ଏମାନଙ୍କର ଜିନିଷଟା କ'ଣ କଲ, ମୂଳ ଲକ୍ଷ୍ୟ ମୁଣ୍ଡରେ ସମସ୍ତଙ୍କର ଜମିଗଲାଣି ଯେ ଫାଷ୍ଟ କାମ କରୁଛି, କିନ୍ତୁ କେତେ ଦିନ କାମ କରୁଛି ସେଇଟା କିଏ ଦେଖୁନାହାନ୍ତି।
ଦିନ ଦରକାର, ଗଛ ରହିବା ଦରକାର।
ଗଛରେ
4 ମାସ, 8, 6 ମାସ ରହିବା ଦରକାର। ଆପଣ ଫୁଲ ତ ଗୋଟେ ଛୁଆ ଲଗେଇଲେ ତ ଫୁଲ ଫଳିବ। ମୁଁ ସେଥିରେ ମୁଁ ଲଗେଇଲେ ହବ, ଆପଣଙ୍କର ଯେକୌଣସି ଗୋଟେ ଲୋକ ଯଦି ସାଡ଼ୁ ଆସିକି ଲଗେଇଦେବ ବି ତା ଫୁଲ ଫଳିବ। ଫୁଲ କାକୁଡ଼ି 30 ଦିନ ଫଳେ। କାକୁଡ଼ି ଯଦି 60 ଦିନ ଫଳିଲା, ତାର କ୍ୱାଲିଟି କାହାର? ମେଡ଼ିସିନର ନା। ଆପଣ ଗଛ କେତେ ଦିନ, ଯେଉଁ ଭାଇ କହିଲେ ଗଛ କେତେ ଦିନ ଲଙ୍ଗଜିଟିଭ୍ କରୁଛି, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଭଲ ମେଡ଼ିସିନ ୟୁଜ୍ କଲେ ଆପଣଙ୍କର ଲଙ୍ଗଜିଟିଭ୍ ହେବ ଆଜ୍ଞା। 700 ଟଙ୍କା ଯିଏ ନେଉଛି ସେଇଟା ମୂର୍ଖ ନୁହେଁ, ତାର କିଛି କ୍ୱାଲିଟି ଅଛି ସେ ମେଡ଼ିସିନର।
ଆଉ ଯିଏ 150 ଟଙ୍କା ନେଉଛି ନାଇଁ, ଠିକ ଅଛି।
ମୁଁ ଟିକେ ତୋଳି ଦିଏ କାକୁଡ଼ି। ନାଇଁ, ମୁଁ ଯିବି ଆପଣଙ୍କ ପାଖକୁ, ହେଲା।
ଆମେ କହିବା କଥା, ଆପଣ ଭଲ ଜିନିଷ ୟୁଜ୍ କରନ୍ତୁ।
ନାଇଁ।
ଯଦି ଖରାପ ହଉଛି, ମତେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରନ୍ତୁ।
ଜିନିଷ ହେଲା ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣଙ୍କ କଥା ବି ଠିକ୍, ଏତେ ବଡ଼ ଏରିଆରେ ଡେଲି ଆମେ ଯଦି 7 ଟାଙ୍କି ମେଡ଼ିସିନ ଆଜି ଗୋଟେ ପକେଇଥାଉ, 3 ଦିନ ହେଇନଥିବ ତାକୁ ଛାଡ଼ିକି ଆଉ ପକେଇବୁ, ଗଛର ଇଏ ବି କମିବ।
Immunity ବି କମୁଛି ନା।
ତାପରେ ଗଛ ଅମଳ ଦେଲେ କ'ଣ ହବ? ଆମେ ରୋଗଟାକୁ କ'ଣ ସେ ମେଡ଼ିସିନ ପାୱାର ଯୋଗୁଁ ରୋକୁଛୁ।
ଯଦି ବାୟୋ ପକେଇବେ, ଦେଖନ୍ତୁ, ଆପଣ ଛୋଟ ଛୁଆ, 21 ଛୁଆ, ତାକୁ ଦରକାର ମାତ୍ର 150 ml paracetamol. ଆପଣ ତାକୁ 650 ପାରାସିଟାମଲ ଦେବେ 21 ଛୁଆକୁ, ତାର କ'ଣ ଅଛି? ବଡି କୋମା ହେଇଯିବ ତାର। ଆପଣ ବୁଝୁନାହାନ୍ତି କ'ଣ ନା ଜ୍ୱର ତ ଛାଡ଼ିଗଲା ଆଉ।
ଭଲ ହେଇଗଲା ଆଉ, ରୋଗ ପଳେଇଲା ଆଉ।
କିନ୍ତୁ ତାର କେତେ ଡୋଜ, କୋଉ କ୍ୱାଲିଟି ଦରକାର, ମୋ କଥା ମୁଁ କାହା କହୁଥାଉନି, ମାନେ ନର୍ମାଲ କଥା କହୁଛି। ଆପଣ ଗଛକୁ ଦରକାର 150 ପାରାସିଟାମଲ, ଆପଣ ତାକୁ ନେଇ ଆଇଲେ 650 ମାରିଦେଲେ, ଗଛ ତ କିଛି କହିପାରୁନି। ତେଣୁ ଗଛ କ'ଣ ଆସ୍ତେ ଆସ୍ତେ ୱିକ୍ ହବ, ତା ତଳକୁ ଯିବ। ଆପଣ କିନ୍ତୁ ବୁଝିପାରିବେନି ଯେ କ'ଣ ପାଇଁ ହେଲା। ଆପଣ ଦେଖିଲେ ଯେ 650 ମାନେ ମୋ ଜ୍ୱର ପୁରା ପଳେଇଲା, ମାନେ ପୋକ ଜୋକ ସବୁ ପଳେଇଲା, ଗୋଟାଏ ଦିନରେ ପଳେଇଲା, ତାହେଲେ କ୍ୱାଲିଟି ଔଷଧ ନା। ଯିଏ ପୋକକୁ 4 ଦିନ ପରେ ମାରେ, ଆଜି ମେଡିସିନ ପଇଲେ 4 ଦିନ ପରେ ଯେ
ନାଇଁ, ଡାକିକି ଆଣିବାଟା ଭୁଲ କି? ମୁଁ କହିଲି
ଆଜି ମେଡିସିନ ମାଇଲେ 4 ଦିନ ପରେ ଯିଏ ସିଷ୍ଟମେଟିକଲି ପୋକ ମାରେ, ସିଏ ହେଉଛି କ୍ୱାଲିଟି ମେଡିସିନ। ଯିଏ କଣ୍ଟାକ୍ଟରେ ପୋକ ମାରେ, ସେ ହେଉଛି ନନ୍ କ୍ୱାଲିଟି ମେଡିସିନ। ଆପଣ ନନ୍ କ୍ୱାଲିଟି କିଏ? ଆପଣ କେମିକାଲ ଅଛି ଗୋଟେ ଥାଇଡୋକାର୍ବ, ପୋକ ମାରିବ ଥାଇଡୋକାର୍ବ, ସର୍ଚ୍ଚ କରିବେ, ବାୟର ଅଛି ଲାର୍ଭିନ୍ ଟେକ୍ନିକାଲ, ସିଏ ସିଷ୍ଟମେଟିକାଲି। ଆପଣଙ୍କର ଇମାମେକ୍ଟିନ୍ ବେଞ୍ଜୋଏଟ୍, ସେ ସିଷ୍ଟମେଟିକାଲି ମାନେ ଇନସେକ୍ଟିସାଇଡ୍ ଧୀରେ ଧୀରେ ମାରିବେ ପୋକକୁ। ଫେମ୍ ଫ୍ଲୁବେଣ୍ଡାମାଇଡ୍ ନାଁ କହିପାରିବେ? ମେଡିସିନର କେମିକାଲ କହିପାରିବେ? କହିପାରିବେନି। ଫ୍ଲୁବେଣ୍ଡାମାଇଡ୍ ହେଉଛି କ'ଣ ନା ଯୋଉଟା ଆପଣ ବାୟୋର ସର୍ଚ୍ଚ କରିବେ, ଫେମ୍ ଆଉଛି। ଫେମ୍ ଆସୁଛି। ସିଏ ମାରିଲେ କ'ଣ, ଆଜି ପକେଇଲେ 4 ଦିନ ପୋକ ଦେଖିବେ, କିନ୍ତୁ ମୋତେ ଗାଳି କରୁଥିବେ, କି ମେଡ଼ିସିନ ଦେଲା, ଏତେ ଟଙ୍କା ନେଲା, ସେଟା ପୋକ ଚାଲୁଛି, ସଲ ସଲ ହେଉଛି। 4 ଦିନ ଲାଗିବ, କିନ୍ତୁ ପୋକକୁ 4 ଦିନ ମାରିବ। 4 ଦିନ ପରେ ମାରିବ, ଏକାଥରେ ମାସେ 15 ଦିନ କଣ୍ଟ୍ରୋଲ କର। ତା ଅର୍ଥ କ'ଣ, ଯେତେବେଳେ ମେଡ଼ିସିନ ପଡ଼ିବ, ଯେତେବେଳେ ଭଲ ମେଡ଼ିସିନ ଏଇ ନର୍ଭକୁ ସିଲ୍ କରିଦେବ ସାଙ୍ଗେ ସାଙ୍ଗେ 1 ସେକେଣ୍ଡ ଭିତରେ, 1 ସେକେଣ୍ଡ, 1 ସେକେଣ୍ଡ। ନର୍ଭ ଯଦି ସିଲ୍ ହେଇଗଲା, ପୋକ ଥାଉ ତା ଭିତରେ।
ବୁଲିଲା, ତାର ପୁଣି ସମୟ ଅନୁସାରେ ସେ ମରିବ ଆଉ।
ନର୍ଭ ସିଲ୍, ପାଟିକି ସିଲ୍ କରିବ, ନର୍ଭକୁ ଆଟାକ୍ କରିକି ଧୀରେ ଧୀରେ ମାରିବ, ତାହେଲେ 3 ଦିନ ସମୟ ନେବ। ତାହେଲେ ସେ ପୋକ ତା ଜଡ଼ ମାରିଦେବ ପୁରା। ତାକୁ ନାଁ ହେଉଛି ଫ୍ଲୁବେଣ୍ଡାମାଇଡ୍ ଫେମ୍। ଫେମ୍ ଥରେ ୟୁଜ୍ କରନ୍ତୁ ପୋକରେ, ପୋକ ଆଉ
ମୁଁ ଜେନାବାବୁଙ୍କ କଥା ବିଶ୍ୱାସ, ଆର ବର୍ଷ ମୋର ସେମିତି ଗୋଟେ ହେଇଥିଲା।
ତେଣୁ ଆମ କହିବା କଥା, ଏସବୁ କେମିକାଲ, ଏସବୁ ଭଲ ଭଲ କେମିକାଲ ଅଛି। ତା ମାନେ ହେଉଛି ଆମେ 100% ଆପଣଙ୍କ ଜିନିଷ ଭଲ କରିଦେବୁ, ସେ କେହି ଜିନିଷ ସଂସାରରେ ନାହିଁ। କିନ୍ତୁ ଆପଣ ଭଲ ଜିନିଷ ୟୁଜ୍ କଲେ ଆପଣ ଭଲ। ଆପଣ ଯେଉଁ ଯେଉଁ ମେଡ଼ିସିନ ଆଣୁଛନ୍ତି, ଦୟାକରି ମୋତେ ଟିକେ ଦେଖାନ୍ତେ, ମୁଁ ତାର ଡିଟେଲ୍ସ ଆପଣଙ୍କୁ ସବୁ କହିଦେବି ଯେ କ'ଣ କ'ଣ ପ୍ରୋବ୍ଲେମ୍। ମୁଁ କାହା ବିରୁଦ୍ଧରେ ଆସୁନି କି ଭାଇ, ସମସ୍ତେ ଚଳିବେ, ସମସ୍ତେ କିଛି କିଛି ଜ୍ଞାନ ଅଛି ବୋଲି ସମସ୍ତେ ବିକୁଛନ୍ତି। ମୁଁ କହୁନି କାହା ପାଖରେ ଜ୍ଞାନ ନାହିଁ।
ବେପାର ତାଙ୍କର ଉଦ୍ଦେଶ୍ୟ ନୁହଁ।
ସମସ୍ତଙ୍କ ପାଖରେ ଜ୍ଞାନ ଅଛି।
ତମେ ଆକ୍ଚୁଆଲି
କାହା ପାଖରେ ଏଜୁକେଟେଡ କିଛି ଜ୍ଞାନ ଅଛି, କିଏ ଶିଖିକି ଜ୍ଞାନ ନେଇଛି, ଡିଫରେନ୍ସ ରହିବ।
ହଁ, କିଏ ପାଠ ପଢିକି, କିଏ ଏକ୍ସପିରିଏନ୍ସ ବିକି ବିକିକି ଜିନିଷ ଉପରେ।
ଜ୍ଞାନ ସମସ୍ତ ନହେଲେ ସେ ପୁଣି ୟୁଜ୍ କରୁଛନ୍ତି କଣ? ଜ୍ଞାନ ସମସ୍ତଙ୍କର ଅଛି।
ଅଳ୍ପ ବହୁତ ସମସ୍ତଙ୍କର।
ସମସ୍ତଙ୍କର ଜ୍ଞାନ ଅଛି, କିନ୍ତୁ ଜ୍ଞାନଟା କିଏ କେତେ ତାହେଲେ ୟୁଟିଲାଇଜ କରିପାରୁଛି, କିଏ କେତେ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଆଣିପାରୁଛି।
ନାଇଁ, ଗୋଟେ କଥା ଦେଖନ୍ତୁ, ଆମ କହିବା କଥା ଯେ ଭାଇ ବିଜନେସ୍ କର, କିନ୍ତୁ ଚାଷୀ ଗୋଟେ ହତାଶ ନ ହଉ।
ମୋ ପାଖରୁ ବାରଦା, ଆୟତପୁର, ମୋ ପାଖରୁ ରାହାମାରୁ ଲୋକ ଆସନ୍ତି। ଆପଣ ବିଶ୍ୱାସ କରନ୍ତୁ, ଏବେ ବି ଯଦି ଚାଷୀ କରେ, ମୋ ମା ରାହାମା, ବାରଦା, ଆୟତପୁର, ମଙ୍ଗଦେଇପୁର, ଆପଣ ସେପଟେ ପୁରଣ, ବାଙ୍କଳ, ତାପରେ ଆପଣଙ୍କର ବିଲହାଟ ପାଖରୁ ମୋ ପାଖରୁ ଲୋକ ଆସନ୍ତି। କାହିଁକି ଆସନ୍ତି? ଆପଣ ବାଙ୍କଳରେ ସବୁ ଚାଷୀ ତ ସେଇଠି ତ, ବୋଧପୁର ପ୍ରାୟ ମୋର 50% ଚାଷୀ ମୋ ପାଖରେ ଅଛନ୍ତି।
ସେ ବଟ ଫଟ ମୋତେ ବଟ
ବଟ ବଟ ଫଟ ବଡ଼ ବଡ଼ ଚାଷୀ ବୋଧପୁରର, ତାପରେ ବାଙ୍କଳର ଯେତେକ ବଡ଼ ଚାଷୀ ବାଇଗଣର ସବୁ ଆମ ପାଖରେ, ଦୋଳେଇଘାର ଯେତେ। କାହିଁକି ନା ସେମାନେ ଆମ ବିଷୟରେ ଜାଣିଛନ୍ତି। ମେଡ଼ିସିନ ସମସ୍ତେ ଦେଉଛନ୍ତି, କିନ୍ତୁ ମୋ କଥା ଆପଣ ଠିକ୍ ଜିନିଷ ୟୁଜ୍ କରନ୍ତୁ, ଜାଣିପାରିବେ। କିନ୍ତୁ ସମସ୍ତେ କିଛି ନା କିଛି ଜ୍ଞାନ ସମସ୍ତଙ୍କ ପାଖରେ ଅଛି।
ତାପରେ ଜେନାବାବୁ ବିଶ୍ୱାସ କରିବେ, ଆମେ ଟଙ୍କାଟାର କାହାଠାରୁ ଔଷଧ ବାକି ଆଣୁନୁ।
ଆମେ କହୁଛେ କାହା ପାଖରେ ଜ୍ଞାନ ନାହିଁ, କାହା ପାଖରେ ସମସ୍ତଙ୍କର ଜ୍ଞାନ ଅଛି।
ସବୁ ନଗଦ ପଇସା ଦିଏ।
ଜ୍ଞାନ ସମସ୍ତେ, କିନ୍ତୁ ଗୋଟେ ଭଲ ମେଡ଼ିସିନ ପକାନ୍ତୁ। ଆପଣ ତ ପୋକ ପାଇଁ ପକାଉଛନ୍ତି, ଥରେ ମୋତେ ଦେବେ ପୋକ ପାଇଁ, ମୁଁ ପକେଇବି ଆପଣଙ୍କର, ହେଲା, ମୋତେ ରେଜଲ୍ଟ କହିବେ। ଆଉ ନାଲି ଯୋଉ ଫାଲି ପାଖରେ ମୁଁ ପକେଇବି, ମାଇଟ୍ସ ପାଇଁ ଥରେ ମୋତେ ଦେବେ ସୁଯୋଗ, ବୁରୁଙ୍ଗା ପାଇଁ ଥରେ ମୋତେ ସୁଯୋଗ ଦେବେ। ପକାନ୍ତୁ ଥରେ, ଦେଖନ୍ତୁ ଡେଭଲପ୍ କ'ଣ ହେଉଛି ଆପଣଙ୍କର। ହଉ, ହଁ, କ'ଣ କହୁଛ କୁହ।